ପୁରୀ ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ, ମଦମୁକ୍ତ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି। ସରକାରକୁ ତୁରନ୍ତ ମାନିନେବା ଉଚିତ। ତାଙ୍କର ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ମଦମୁକ୍ତ କରିବାକୁ ହେଲେ ଆଗ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ସେ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ତେଣୁ ଆଜି ଆମେ ସେ ମଦ କୁଡ଼ିଆ ଯୋଜନାର ପ୍ରବଳ ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମକୁ ପୁରା ଜୋରଦାର କରାଯିବ। ଗ୍ରାମରୁ ସହର ପର୍ଯ୍ୟନ୍ତ, ସହରରୁ ଗାଁ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏଇ କଥା ଆଜି ଆନ୍ଦୋଳନ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ।
ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଜାଗା। ଏଠି କେମିତି ମଦ ଦୋକାନ ଯାହା ଅଛି ତାହା ଟୋଟାଲ ଉଠାଯିବ କ'ଣ? ଆପଣ କୁଡ଼ିଆ ନାଁରେ, ମଦ କୁଡ଼ିଆ ନାଁରେ ଯେଉଁ ମଦର ପ୍ରସାର କରୁଛନ୍ତି, ତାହାଦ୍ୱାରା ଆଜ୍ଞା ଦୁର୍ଘଟଣା ଯାହା ବଢ଼ି ଚାଲିଛି, ତାହା ଘଟି ଚାଲିବ। ମା' ମାନେ, ଭଉଣୀମାନେ ଘରେ ଖୁସିରେ ରହିପାରିବେନି। ତେଣୁ ତୀର୍ଥକ୍ଷେତ୍ର, ଧର୍ମକ୍ଷେତ୍ର, ଏଠାରେ ଆମେ ମଦ ଅଭିଯାନ କରିବା ପାଇଁ ସରକାର ନିଷ୍ପତ୍ତି କରୁଛନ୍ତି, ଆମେ ଏହାକୁ ଘୋର ବିରୋଧ କରୁଛୁ।
ଜୟ ଜଗନ୍ନାଥ। ଆଜିକାଲି ଦେଖୁଛ, ଆଜି ଆମର ଗୋଟେ ସମ୍ମିଳନୀ ବଡ଼ ଶୋଭାଯାତ୍ରା ଆରମ୍ଭ ହେବ ଏଇ ମଦ ବିରୋଧ ଲାଗି। ଆଉ ଆମେ ଚାହୁଁଛୁ ମଦ ହଟାଅ, ଆମ ଦେଶ ବଞ୍ଚାଅ। ଅଲ୍ ଓଡ଼ିଶାମାନଙ୍କୁ ହାତ ଯୋଡ଼ି ନେଉରା ହେଉଛି, ମଦ ପୁରା ହଟାଅ। କେତେ ଆକ୍ସିଡେଣ୍ଟ ହେଉଛନ୍ତି ଆପଣମାନେ ଜାଣିଥିବେ, କେତେ ଇଜ୍ଜତ ଦାବି କେସ୍ ହେଉଛି ଆପଣମାନେ ଜାଣୁଥିବେ। ମଦ ହଟେଇ ଦିଅ, ଦେଶ ବଞ୍ଚାଅ। ଜୟ ଜଗନ୍ନାଥ।